ହାଇ ଫ୍ରେଣ୍ଡସ୍, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ନିଜ ହେଲ୍ଥର ଠିକ୍ସେ କେୟାର ନେଉଥିବେ। ତ ଆଜି ହେଉଛି ଶୁକ୍ରବାର ଆଉ ମୁଁ ବ୍ଲଗ୍ଟା ଏଇଠୁ ଷ୍ଟାର୍ଟ କରୁଛି। ଦିନସାରା କିଛି ବ୍ଲଗ୍ କରିନଥିଲି। ଆଉ ମୋର ଆଜି ବଡ଼ ଯା ଆଉ ଦେଢ଼ଶୁରଙ୍କର ଫୋର୍ଥ ଇୟର୍ ମ୍ୟାରେଜ୍ ଆନିଭର୍ସରୀ, ତ ସେଇଥିପାଇଁ ଆମେ ହେଇଯାଇଛୁ ରେଡ଼ି। ଆଜିର ଆମର ଆଉଟଫିଟ୍ ହେଉଛି ଏଇଟା, ମାମାଙ୍କର ଏଇ ଶାଢ଼ୀଟା, ମୋର ହେଉଛି ଏଇ ଡ୍ରେସ୍ଟା। ମୁଁ ଆପଣଙ୍କୁ ପଛରେ ଫୁଲ୍ରେ ଦେଖେଇଦେବି। ଆଉ ପତିଦେବ ବି ରେଡ଼ି ହେଇଯାଇଛନ୍ତି ଆଉ ମୋ ଶ୍ୱଶୁର ବି ରେଡ଼ି ହେଇଯାଇଛନ୍ତି। ମାମା ବାବା ପଛରେ ଯିବେ, ଆମେ ଆଗେ ଯାଉଛୁ। ମୋ ପିଉସୀ ଶାଶୁଙ୍କର ପୁଅ ବୋହୂ ସେମାନେ। ତ ମୁଁ ସେଇଠିକି ଗଲେ ଆପଣଙ୍କୁ ଦେଖେଇବି ବ୍ଲଗ୍ ହେଲା।
ଏଟା ମୋ ସାଙ୍ଗ।
ରିଶୁ,
Rishu, bye.
High କର, ହାଇ ହାଇ।
Rishu, bye. Bye କଲୁ, ବାଏ କଲୁ, ବାଏ।
ଅଂଶୁ।
Anshu, bye.
Anshu Kumar.
ଅପା, ଟିକେ କହିଦେଲ।
ଏଇ
ଆସିଛନ୍ତି ଆମ ପୁଅ ବୋହୂଙ୍କ
ୟାର ଗୋଟେ ମାନେ ୟାର ଗୋଟେ ରା ଦେଖିଆ, ବା ବା ବା, ଉଠେ, ଫଟୋ ଉଠେ। ଗଲା।
କାଢ ଏଇଟା।
ଏଟା ବହୁତ ଇଏ ହେଲାଣି ଏବେ। ବଡି କଷ୍ଟ।
ଜଗା ପଳେଇଲା ଗାଡ଼ି ନେଇ।
ନେଇ ପଳେଇଲା, ମୁଣ୍ଡ ଫଟେଇଦେଲା।
ନା, ଜଗା ପଳେଇଲା ଗାଡ଼ି ନେଇ।
ଆଖି କାଇଁ, ଆଖି କାଇଁ? ଆଉ ନାକ, ନାକ ନାକ କାଇଁ? ତୋ ନାକ କାଇଁ? ଆଉ ହାତ କାଇଁ, ହାତ?
ତମେ ଉଠେଇ ଦିଅ, ମତେ ଦେଇଦିଅ, ସେଣ୍ଡ କରିଦବ।
ହଉ।
ଆଉଥରେ, ଆଉଥରେ।
ଫଟୋରେ ସାଉଣ୍ଡ ଆସିବନି।
ମୋର କିଛି ଦୋଷ ନାହିଁ।
ଟେନସନ୍ ଥିଲା ଲକଡାଉନ ବେଳେ ବହୁତ ରୋଷେଇ ହଉଥିଲା।
ହାଇ, ତ ମୁଁ ଆପଣଙ୍କୁ ଯେମିତି କହିଥିଲି ମୋର ପିଉସୀ ଶାଶୁଙ୍କ ଘରକୁ ମୁଁ ଆସିଛି ଆଉ ମୁଁ ଯାହାର ଆନିଭର୍ସରୀ କଥା କହୁଥିଲି ନା, ଇଏ ହେଉଛନ୍ତି ମୋ ସେ ଅପା, ସୁପ୍ରିୟା ଅପା। ତ ତାଙ୍କର ଫୋର୍ଥ ଇୟର୍ ମ୍ୟାରେଜ୍ ଆନିଭର୍ସରୀ ଯେମିତି ମୁଁ କହିଥିଲି ଆପଣଙ୍କୁ। ତ ତାଙ୍କ ମୁହଁରୁ ତାଙ୍କ ଆନିଭର୍ସରୀରେ ଅଳ୍ପ ଟିକେ କିଛି ଶୁଣିବା ହେଲା। ଅପା, ଟିକେ କ'ଣ କୁହ।
Thank you so much for coming. Okay. ସମସ୍ତେ ଆସିଛନ୍ତି, ସେଇଟା ବଡ଼ କଥା। We are fortunate enough କି ଆମ ଫ୍ୟାମିଲି ଆମ ସହିତ ଅଛି and we are one by one every year we are celebrating together with our family. We don't expect, हम लोगों का मतलब ଟ୍ରାନ୍ସଫରେବଲ୍ ଜବ୍, କେବେ ବି ଗ୍ୟାରେଣ୍ଟି ନଥାଏ କୋଉ ଇୟର୍ରେ ଆମେ ରହିବୁ ନ ରହିବୁ। ଲାଷ୍ଟ ଇୟର୍ would have been corona ନଥିଲେ ତ ମୁଁ ଏତେବେଳକୁ ଜାମଶେଦପୁରରେ ଥାନ୍ତି, but this time I'm really enjoying my anniversary and what else?
ଭାଇଙ୍କ ସହିତ ତମ ଜର୍ଣ୍ଣିଟା କେମିତି ରହିଲା କୁହ, 4 years.
I love him and he loves me. ଆଉ କିଛି ନାହିଁ। Thank you.
ତ ଆମେ ସମସ୍ତେ ବି ବହୁତ ଖୁସି ଅଛୁ ଯେ ଏମିତି ଗୋଟେ ଗେଟ୍ ଟୁଗେଦର ହେଉଛି। ମାନେ ବହୁତ ଦିନ ହେଲାଣି, କରୋନା ପରଠୁ ସେମିତି କିଛି ହେଇ ବି ନଥିଲା। ତ ଆମେ ସମସ୍ତେ ବହୁତ ଖୁସି। ମୁଁ ବି କେତେ ସଜେଇ ହେଇକି ଆସିଛି। ଅପା ତ ଆନିଭର୍ସରୀ ସଜେଇ ହେବେ, ସେଟା ଅଲଗା କଥା। ତ ମୁଁ ବି ସଜେଇ ହେଇକି ଦେଖନ୍ତୁ ପଳେଇ ଆସିଛି। ତ ଏମିତି ଆଉ ଭାଇଙ୍କୁ ଯେହେତୁ ମୋ ଦେଢ଼ସୁର, ମୁଁ ଆଉ ତାଙ୍କ ସାମ୍ନାରେ ମୋତେ ଟିକେ ଲାଜ ଲାଗୁଛି କଥା ହେବା ପାଇଁ, କ'ଣ କଥା ହେବି। ଭାଇ ଆଉ ଅପାଙ୍କର ଗୋଟେ ଫଟୋ ମୁଁ ନେଇଯିବି ଆପଣଙ୍କୁ, ମାନେ କେକ୍ କାଟିଲା ବେଳେ କି କ'ଣ ବେଳେ, ତ ସେତେବେଳେ ଆପଣଙ୍କୁ ଦେଖେଇଦେବି ହେଲା। ଆପଣ ଆମର ଭାଇ ଆଉ ଅପାଙ୍କର ଆନିଭର୍ସରୀ ବ୍ଲଗ୍ଟା ଏମିତି ଏନ୍ଜୟ କରିଥାନ୍ତୁ।
And keep sharing. I last time I forgot to tell you, keep sharing her contents. It's very lovely. Thank you.
अरे कौन कांता?
ଦେଖ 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 ଦେଖ।
अरे कांता है कौन?
ଏଠି ତପୁ ଯାଅ, ଏ ସୁପ୍ରିୟା।
ना ना, सेल्फी।
ଏ ଓନି।
नहीं मल्ली।
ରିଶୁ, ରିଶୁ, ସେଲ୍ଫି। ଆଖି ହଟୁନି କେକ୍।
ଯାଅ ସେଇପଟକୁ ଯାଅ।
कोरोना से बिल्कुल डरना।
ଭିଡ଼ିଓ କର, ଭିଡ଼ିଓ କର।
इधर देखी काट।
Happy anniversary
To you.
To you.
କି ଖୁସି, କି ଖୁସି।
ତପୁ ଏଠି ଆଡ଼େ ଆନ।
କେକ୍ ସହିତ ଗୋଟେ ଇଆଡ଼େ ନା।
ସିଧା ଟିକେ ଯାଅ।
ସେ ଖାଇଦେ।
ପୁରା ପୁରା।
ଅବାଗିଆ ହେଇଗଲା ତମେ ସେତେବେଳେ।
ଆରେ, ଫ୍ୟାମିଲି ପିକ୍ ନେଇ ଯାଅ, ଫ୍ୟାମିଲି ପୁରା ବୁଲେଇ ଦିଅ।
କପଲ ପିକ୍ ସରୁ। ରେଡି, ଖୁଆ ଖୁଆ।
ତମେ।
ରେଡି ରେଡି, ତମେ ଗୋଟେ ଖୁଆଉନ।
ଫୁଲ ଫୁଲ ଆଣୁନୁ।
ହଁ, ଅଛି।
ହଁ, ଛୋଟିଆଟେ ଖୁଆ। ତପ ସିଧା ହୁଅ, ତପ ଏଠି ସିଧା ହୁଅ।
ପଡ଼ିଯିବୁ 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 ପଡ଼ିଯିବୁ।
ସୁପ୍ରିୟା।
ଖୁଆଇ ସାରିଛନ୍ତି, ଖୁଆଇ ସାରିଛନ୍ତି। ଏଇଥିରେ ହାତଟା
ତ ଏଠି ଭୋଜିର ଆଇଟମ୍ ସବୁ ହେଇଛି, ଖଟା ହେଇଛି। ଏଇଠି କ'ଣ ହେଇଛି ଦେଖିବା। ଏଇଠି ହେଇଛି ପୋଟଳ ଆଳୁ ଆଉ ପନିରର ଗୋଟେ ମିକ୍ସ ଭେଜ୍ ତରକାରୀ। ଆଉ ଏଇଠି ହେଇଛି ଡାଲମା। ସବୁଗୁଡ଼ା ବହୁତ ବଢ଼ିଆ ଟେଷ୍ଟି ଟେଷ୍ଟି ଲାଗୁଥିଲା। ଆଉ ଏଇଠି ହେଇଛି କ୍ଷୀରି, ସେଥିରେ ଗୋଲ ଗୋଲ କ'ଣ ପଡ଼ିଛି, କ'ଣ କୁହାଯାଏ ମୁଁ ଜାଣିନି। କ୍ଷୀରିରେ ମିଠା ପଡ଼ିଛି ହେଲା। ତାପରେ ଏଇଠି ହେଇଛି ଓରିଆ। ତ ଏତିକି ଥିଲା ଆମର ଭୋଜିର ସବୁ ଆଇଟମ୍ ଗୁଡ଼ା। ଦେଖନ୍ତୁ ଆପଣ ଆଉ ଏନ୍ଜୟ କରନ୍ତୁ।
କୋଉଠି କହୁନାହାନ୍ତି?
ମୋ ଆଇଡି କାର୍ଡ ଦେ।
ଡବିଂ ତ କରିଦବ।
ଏଇଠି ଚାଲିଛି ମା ପୁଅଙ୍କ ରୋଷେଇ। ହାଇ ହାଇ। କଣ ଅପା, କଣ ହେଇଛି?
କାଢିକି ଆସେ। ଛାଡ଼ିବନି।
କେମିତି ହେଇଛି ଖାଇବା ଟିକେ କହୁନ। ଖାଇ ଭିଡିଓ କରିବ ସେ, ଟିକେ କହିଦିଅ କେମିତି ହେଇଛି। ବିଷ୍ଣୁ ଖୁଡ଼ି ବଡ଼।
ଆଉଥରେ ଆଉଥରେ, କେମିତି ହେଇଛି ଖାଇବା? ଖୁଡ଼ି, ଟିକେ ମୋଟା ଟିକେ ଦେଖ ଟିକେ ମୁହଁ। ହିରୋଟା ଆମର ଏଇଠି ବସିଛି ଗୋଟେ। କିରେ, ଠିଆ ହେଇଛି ଏଠି।
ଅସଲି ଅବତାର ମେ।
ଅସଲି ଅବତାର।
ଏଇଟା ହଉଛି ଅସଲି ଅବତାର, ଆଉ ବାକି ସବୁ ଫେକ୍।
ଇଏ ହେଉଛନ୍ତି ମୋ ପିଉସୀ ଶାଶୁ। ଆଉ ମୁଁ ତ ଦେଖିଲେ ଭାଇ ମାନେ ଅପା ଆଉ ଭାଇଙ୍କ ସହିତ ଆପଣଙ୍କର ଇଣ୍ଟ୍ରୋଡକ୍ସନ୍ କରିଦେଲି। ଆପଣ ତ ୟାଙ୍କୁ ସମସ୍ତେ ବହୁତ ଜାଣିଛନ୍ତି। ତ ଆପଣ ପଚାରୁଥିଲେ ଲାଷ୍ଟ ବ୍ଲଗ୍ରେ ମାନେ କେମିତି କ'ଣ, ବହୁତ ଭଲ ମୋ ପିଉସୀ ଶାଶୁ। ଆଉ ଟିକେ କହିଦେବେ, ଆମେ ସମସ୍ତେ ଆଜି ଗେଟ୍ ଟୁଗେଦର କୋରୋନା ସକାଶେ ହେଇପାରିନଥିଲା, କିନ୍ତୁ ଏଇଟା ଗୋଟେ ବାହାନା ମିଳିଲା, ବହୁତ ବଢ଼ିଆ ଲାଗୁଛି। ତ ଅପା କିଛି କହିବେ।
ଆଜି ଏଇ ବାହାନରେ ମୋ ପୁଅ ବୋହୂଙ୍କର ଆଜି ଆନିଭର୍ସରୀ, ତେଣୁ ମୋ ପୁତୁରା ବୋହୂ, ପୁତୁରା, ମୋ ଭାଇ ଭାଉଜ ସମସ୍ତେ ଆମେ ଆଜି ଗୋଟେ ବସି ଗୋଟେ ଭୋଜି ଫୋଜି କରି ଖାଇବୁ, ମଜା କରିବୁ। ହେଲା।
ହଁ।
ବହୁତ ରେଗୁଲାରଲି ଫିଚର କରୁଛନ୍ତି ନା ବ୍ଲଗରେ, ଗେଷ୍ଟ ଆପିୟରାନ୍ସ।
ଅପା, ତମେ ମୋର ଯୋଉଠି।
ତ ଇଏ ହେଉଛନ୍ତି ମୋର ଆଉ ଗୋଟେ ଅପା। ଆଉ ଯେମିତି ପିଉସୀ ଶାଶୁ ଆପଣ ଜାଣିଛନ୍ତି, ତ ଇଏ ଆଉ ଜଣେ ପିଉସୀ ଶାଶୁ। ତ ଇଏ ବି ଆସିଛନ୍ତି ଭାଇ ଆଉ ଅପାଙ୍କ ମ୍ୟାରେଜ୍ ଆନିଭର୍ସରୀରେ। ୟାଙ୍କ ଇଣ୍ଟ୍ରୋଡକ୍ସନ୍ ମୁଁ କେବେ କରିବାକୁ ସୁଯୋଗ ପାଇନି ଆପଣଙ୍କୁ। ତ ଯେହେତୁ ଆଜି ଅପା ଆସିଛନ୍ତି, ତ ମୁଁ ଭାବିଲି କାହିଁକି ଏ ସୁଯୋଗକୁ ହାତଛଡ଼ା କରିବି। ମୁଁ ଯାଉଛି ଅପାଙ୍କୁ ଆପଣଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍ କରେଇଦେବି। ତ ଅପା, କିଛି କୁହନ୍ତୁ।
ଆଜି
ମୋର ଗୋଟେ ଭାରି ଭଲ ଦିନ। ମୋର ବୋହୂମାନେ ସବୁ ଏକାଠି ହେଇଛନ୍ତି, ପୁତୁରା ବୋହୂମାନେ ସବୁ ଏକାଠି ହେଇଛନ୍ତି। ମୋର ଗୋଟେ ପୁତୁରା ବୋହୂର ଆଜି ହେଉଛି, ପୁତୁରାର ହେଉଛି ମ୍ୟାରେଜ୍ ଆନିଭର୍ସରୀ। ସେମାନେ ବହୁତ ଖୁସିରେ, ସବୁ ଯାକ ପିଲା ମୋର ସବୁବେଳେ ଖୁସି ଏବଂ ଯାହା ଯେଉଁଠି ହେଲେ, ଯେତେବେଳେ ହେଲେ ମୋତେ ସମସ୍ତେ ଭଲ ପାଆନ୍ତି, ସମସ୍ତେ ଡାକନ୍ତି। ତେଣୁ ତାଙ୍କ ଖୁସିରେ ମୁଁ ଆଜି ବହୁତ ଖୁସି ଅଛି। ସବୁଦିନ ସେମାନଙ୍କର ଏ ଯେଉଁ ବୈବାହିକ ଜୀବନ ବହୁତ ଖୁସିରେ କଟୁ ଏବଂ ସେମାନେ ଭଲ ଆଦର୍ଶ ବୋହୂ ହୁଅନ୍ତୁ, ଭଲ ପୁଅ ହୁଅନ୍ତୁ। ସବୁଦିନ ସଂସାରରେ ସମସ୍ତଙ୍କ ସାଙ୍ଗରେ ଭଲ ସମ୍ପର୍କ ରଖିକିରି ସେମାନେ ତାଙ୍କର ଆହୁରି ଉତ୍ତରୋତ୍ତର ଉନ୍ନତି ହେଉ। ଏଇ ବୋହୂ ମୋର ହେଉଛି ବହୁତ ଭଲ ବୋହୂ, ଆଉ ତାର ଭଗବାନ କରନ୍ତୁ ସେ କେମିତି ଗୋଟେ ଶୀଘ୍ର ଭଲ ମା ହଉ। ମୋର ଏଇଟା ହେଉଛି ବହୁତ ଭଲ ଇଚ୍ଛା। ଭଗବାନ ସେ ଇଚ୍ଛାକୁ ମୋର ପୂରଣ କରନ୍ତୁ। ବୋହୂ ହିସାବରେ ସବୁ ପ୍ରକାର ଘରର ଦାୟିତ୍ୱ, ତା ଶାଶୁ ଶ୍ୱଶୁରଙ୍କ ଦାୟିତ୍ୱ, ବନ୍ଧୁବାନ୍ଧବଙ୍କର ଦାୟିତ୍ୱ, ଆମ ଭଳି ଅପାମାନଙ୍କର ବା ଦାୟିତ୍ୱ ସେ ବହୁତ ବହନ କରିଛି। ମୋତେ ତାକୁ ବହୁତ ଭଲ ଲାଗେ ଏ ଝିଅଟିକି। ଆଉ ସେ ଯେମିତି ବାପା ମାଆଙ୍କର ଝିଅ ହେଇଥିଲା, ଆମ ଘରେ ବି ସେମିତି ଆମର ଝିଅ ହେଇକି ରହିଛି। ଆମ ଘରର ସବୁ ଦାୟିତ୍ୱ ସେ ବହନ କରିଛି, ସୁଖ ଦୁଃଖରେ ଭାଗି ହେଇଛି। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ, ସୁସ୍ଥ ନିରାମୟ ଜୀବନ ଯାପନ କରିବାକୁ ଦିଅନ୍ତୁ।
ଠିକ୍ ଅଛି, ମୁଁ ଆପଣଙ୍କୁ ନେକ୍ସଟ ଯେତେବେଳେ କେକ୍ କଟା ହେବ ସେତେବେଳେ କହିବି, ହେଲା? ଆପଣ ଟାଟା କରିଦିଅନ୍ତୁ।
Tata, bye bye.
Thank you.
Bye bye କରିଦେ, ବାଇ କରିଦେ। ଏକ କରିଦେ, ଏକ କରିଦେ। ଗିଲ କରିଦେ, ଗିଲ କରିଦେ। ଆଉ ଟିକେ କ୍ଲାପ୍ କ୍ଲାପ୍ କରିଦିଅ, କ୍ଲାପ୍ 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 କ୍ଲାପ୍।
ଆଉ ଢି ଢି କରିଦେବ।
ଡି ଡି ମୁଣ୍ଡ କରିଦେ। ଆରେ ସିଂହ ହେଇଗଲେ, ସିଂହ ଲୋ। ଆଉ ଥରେ ସିଂହ ଲୋ। ତା ଆଖି କାଇଁ? ଆଖି କାଇଁ? ଆଖି, ନାକ ଆଉ ହାତ। ହାତ କାଇଁ? ହାତ, ହାତ ଆଉ ଗୋଡ଼, ଗୋଡ଼ କାଇଁ? ଦେଖେଇ ଦେ ହାତ। ଆଉ ମୁଣ୍ଡ କାଇଁ? ଆରେ ବାह, ବଢିଆ।
ହେଇଗଲା।
ହେଇଗଲା। ବାଇ କରିଦେ ଆଉଥରେ, ବାଇ କରିଦେ। ବାଇ। ଷ୍ଟାଇଲଟା ମାନେ।
ରିସୁ, ରିସୁ।
ବାଇ କରିଦେବି।
ବାଏ ବାଇ। ଆଉଥରେ, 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 ଆଉଥରେ।
ବାଇ କରିଦିଅ।
ବଡ ପିଲା ଭଳିଆ ଆସୁଛି।
ଆଉଥରେ ବାଇ କରିଦିଅ।
ପାଖକୁ ନେଲା ଟିକେ, କ୍ଲୋଜ୍ ନେଲା।
ଆଉଥରେ ବାଇ କରିଦିଅ।
ତ ମୁଁ ଆପଣମାନଙ୍କୁ ମୋ ସାନ ମାଆଙ୍କ ସହ ମିଳାଉଛି। ଇଏ ହେଉଛନ୍ତି ମୋ ବାପା, ମାନେ ମୋ ଶ୍ୱଶୁରଙ୍କର ମାଉସୀ।
ମାଉସୀ।
ଆଉ ମୋ ସାନ ମା କ'ଣ କହିବି?
ହଁ, ମୁଁ ଆସିଥିଲି।
ସୁନ୍ଦରୀ ମା ଆମର।
ଆଉ ଏଇ ନାତିର ଆଜି ଆନିଭର୍ସରୀ, ବୁଲିକି ନାତୁଣୀକୁ ଧରିକି ଫଟୋ ଉଠଉଛି, ଆଉ ସେତିକି ହେଇଛି।
ଦେଖିଲେ ଆପଣମାନେ ମୋ ସାନ ମାଆଙ୍କୁ, ଆମେ ତାଙ୍କୁ ସାନ ମା ଡାକୁ। ହାଇ, ଗୁଡ୍ ମର୍ଣ୍ଣିଂ। ମୁଁ ଆଜି କଥା ହେଉଛି ଆପଣଙ୍କୁ। ଆଜି ହେଲାଣି ଶନିବାର, କାଲି ଶୁକ୍ରବାର।
ଆଉ ଆଜି ଭିଡ଼ିଓ ଅପଲୋଡ଼ ହେବ। ମୁଁ ମୋର ଯେଉଁ ଯା ଆଉ ଦେଢ଼ସୁରଙ୍କର ହେଇଥିଲା ଆନିଭର୍ସରୀ, ଆମେ କାଲି ଯାଇଥିଲୁ। ତ ବହୁତ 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 ମସ୍ତି କଲୁ କାଲି, ବହୁତ ଭଲ ବି ଲାଗିଲା ସମସ୍ତଙ୍କ ସହିତ ଦେଖା ହେଇକି ଆଉଥରେ। ତ ମୁଁ ସେଥିପାଇଁ ଆଜି ବ୍ଲଗ୍ଟାକୁ ଏଣ୍ଡ କରୁ, ମାନେ ଲାଷ୍ଟ ଯେହେତୁ କିଛି କହିନଥିଲି, ତ ମୁଁ ଭାବିଲି ଏବେ ଏଡ଼ିଟ୍ କରୁଥିଲି, ତ ଏଣ୍ଡ କରିଦେବି। ତ ବହୁତ ଭଲ ଲାଗିଲା ସମସ୍ତଙ୍କ ସହ ଦେଖା ସାକ୍ଷାତ ହେଇକି। ଆଉ ଆପଣମାନେ ବି ମୋ ବ୍ଲଗ୍ ଏନ୍ଜୟ କରନ୍ତୁ, ଏମିତି ଦେଖନ୍ତୁ ପୁରା ବ୍ଲଗ୍ଟା। ମୁଁ ପୁରା ର ହିଁ ଦେଇଛି ଭିଡ଼ିଓଟା, କିଛି ଚେଞ୍ଜେସ୍ ନାହିଁ, କିଛି ଏଡ଼ିଟ୍ ନାହିଁ। ମେ ବି ଭଲ ଲାଗିବ। କାହା ଘରେ, ଆପଣମାନଙ୍କ ଘରେ ଯଦି ଏମିତି କିଛି ପାର୍ଟି ଫାର୍ଟି ହେଉଥିବ, କାହାର କିଛି ମାନେ ଯେମିତି ଗୋଟେ ଛୋଟ ମୋଟ ଫଙ୍କସନ୍ ହେଲା, ତ ଏମିତି ସମସ୍ତଙ୍କ ଘରେ ଏତିକି ଗହଳି ଥିବ, ଏମିତି ହିଁ କଥାବାର୍ତ୍ତା ଚାଲିଥିବ, ମଝିରେ ମଝିରେ ଖଟି ବି ହେଉଥିବ, ସମସ୍ତେ ଗୋଟେ ଗ୍ରୁପ୍ ହେଇଯାଇଥିବେ। ତ ଆମ ଘରେ ବି ଏକ୍ଜାକ୍ଟଲି ସେମ୍ ହେଉଥିଲା। ଭାବୁଛି, ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟା ନିଶ୍ଚିତ ଭଲ ଲାଗିବ। ଯଦି ଭଲ ଲାଗିବ ତାହେଲେ ଲାଇକ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଆପଣ ଏଇ ଯାଏଁ ସ୍ମାଇଲ୍ ୱିଥ୍ ମଧୁକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଆମର କ'ଣ ପରିବାରର ଗୋଟେ ସଦସ୍ୟ ହେଇଯାଆନ୍ତୁ। ମୁଁ ଆପଣମାନଙ୍କ ପାଖକୁ ଆଗକୁ ଏମିତି ଆହୁରି ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି। ତ ସେବେ ଯାଏଁ, ଆଉ ଗୋଟେ ନେକ୍ସଟ ଭିଡ଼ିଓ ଆସିବା ଯାଏଁ ନମସ୍କାର ସମସ୍ତଙ୍କୁ। ଆଉ ସମସ୍ତଙ୍କୁ ବଡ଼ ଓଷା ଅଛି, ତ ବଡ଼ ଓଷାର ବହୁତ ବହୁତ ଅଭିନନ୍ଦନ ଯେଉଁମାନେ ଓଷା କରୁଥିବେ ସେମାନଙ୍କୁ। ଆଉ କ'ଣ କହିବି, ସବୁବେଳେ ଲାଇଫ୍ରେ ପଜିଟିଭ୍ ରୁହନ୍ତୁ, ନେଗେଟିଭ୍ ଥଟ୍କୁ ରିମୁଭ୍ କରିଦିଅନ୍ତୁ, ଏମିତି ଖୁସିରେ ରୁହନ୍ତୁ, ବହୁତ ହସନ୍ତୁ, ହସୁଥାନ୍ତୁ। ତାପରେ ସେବେ ଯାଏ ହସୁଥାନ୍ତୁ ଯେବେ ଯାଏ ମୁଁ ଗୋଟେ ନେକ୍ସଟ ଭିଡ଼ିଓ ନେଇକି ଆସୁଛି, ହେଲା। ତ ଟାଟା, ବାଏ ବାଏ, ଜୟ ସାଇରାମ। ପୁଣି ଥରେ ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ବାଏ।